ଓଡ଼ିଶା। କେମିତି ଅଛନ୍ତି ସମସ୍ତେ? ଆଜି ଅଗଷ୍ଟ 17 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, ପୁଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ୱାଇ ବି ଖୁରାନିଆ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶାର ନୂଆ ପୁଲିସ ଡିଜି ଭାବେ କାଲି ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟ ପୁଲିସ ମୁଖ୍ୟାଳୟରେ ସେ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପରେ ୱାଇ ବି ଖୁରାନିଆଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଶ୍ରୀ ଖୁରାନିଆ ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର କମିଶନର ଭାବେ ମଧ୍ୟ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। ସେ ପ୍ରାରମ୍ଭିକ ସମୟରେ ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ଶ୍ରୀ ଖୁରାନିଆ ବିଏସ୍ଏଫ୍ର ସ୍ପେଶାଲ ଡିଜି ମଧ୍ୟ ଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଉତ୍ତର ରେଳବାଇରେ ପୂରଣ ହେବ 4000ରୁ ଅଧିକ ପଦବୀ। ଭାରତର ଅନେକ ଯୁବକଙ୍କ ସ୍ୱପ୍ନ ଥାଏ ଭାରତୀୟ ରେଳବାଇରେ ଚାକିରି କରିବାକୁ। ଯେଉଁମାନେ ଏହି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଆସିଛି। ଏବେ ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସି ଉତ୍ତର ରେଳବାଇ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ନିଯୁକ୍ତି ପାଇଁ ଆର୍ଆର୍ସି ଦ୍ୱାରା ବିଜ୍ଞପ୍ତି ଜାରି ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ଟ୍ରେନିଂ ବିଭିନ୍ନ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲା ମଧ୍ୟ ଏହାର ସୁଯୋଗ ନେଇପାରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆସିଲା ସରକାରଙ୍କ ନୂଆ ଯୋଜନା, ଝିଅଙ୍କୁ ଦେବେ 1,01,000 ଟଙ୍କା। ଝିଅଙ୍କୁ ମିଳିବ 1,01,000। ଏହି ଯୋଜନା ଗତ 2023ରେ ହିଁ କାର୍ଯ୍ୟକାରୀ କରିଥିଲେ ସରକାର। 1 ବର୍ଷର ଶିଶୁକନ୍ୟାଠାରୁ ଆରମ୍ଭ କରି ସମସ୍ତ ବୟସ ବର୍ଗର ଯୁବତୀ ବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଝିଅ ବା ଯୁବତୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। 18 ବର୍ଷ ବୟସ ହେଲେ 75,000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ହେଲେ ଏବେ ଏହି ରାଶିକୁ ବୃଦ୍ଧି କରିଛନ୍ତି ସରକାର। ଆଗାମୀ ଦିନରେ 75 ବଦଳରେ 1,01,000 ଟଙ୍କା ଯୋଗାଇ ଦେବେ ସରକାର। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଏହି ରାଶି ବୃଦ୍ଧି କରାଯିବ ବୋଲି ଖବର ଆସୁଛି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ଏଯାଏ ହୋଇନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ରିଷଭ ସେଠୀ ବେଷ୍ଟ ଆକ୍ଟର, ଦମନ ସର୍ବଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ବାବୁସାନ ମହାନ୍ତି ଅଭିନୀତ ଦମନ ସର୍ବଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର ଲାଭ କରିଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ଅବସରରେ ଦମନକୁ ବେଷ୍ଟ ଓଡ଼ିଆ ଫିଲ୍ମର ମାନ୍ୟତା ମିଳିଛି। ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ଲିଖିତ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦମନ 4 ନଭେମ୍ବର 2022ରେ ମୁକ୍ତିଲାଭ କରିଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ଅତି ଜରୁରୀ ନଥିଲେ ଏସ୍ସିବି ନ ଆସିବାକୁ ପରାମର୍ଶ। ଅତି ଜରୁରୀ ନଥିଲେ ଏସ୍ସିବି ଆସନି। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଅଧ୍ୟକ୍ଷକ। ସେପଟେ କୋଲକାତାରେ ଲେଡି ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତୀବ୍ର ହୋଇଛି ପ୍ରତିବାଦ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସେବା ପ୍ରଭାବିତ ହୋଇଛି। ତେବେ ଯଦି ଜରୁରୀ ନଥାଏ, ତେଣୁ ଏସ୍ସିବି ମେଡିକାଲ ଓ ରାଜ୍ୟର ବିଭିନ୍ନ ମେଡିକାଲକୁ ଆସନ୍ତୁ ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଡିଓ ଦାୟିତ୍ୱ ତୁଲାଇବେ 8 ଆଇଏଏସ୍ ଅଫିସର। 2023 ବ୍ୟାଚ୍ ଓଡ଼ିଶା କ୍ୟାଡର 8 ଜଣ ଆଇଏଏସ୍ ଅଫିସରଙ୍କୁ ବିଭିନ୍ନ ବ୍ଲକ ବିଡିଓ ଭାବେ ଅବସ୍ଥାପିତ କରାଯାଇଛି। ସମ୍ପୃକ୍ତ ବ୍ଲକରେ ଥିବା ବିଡିଓମାନଙ୍କୁ ସେହି ଜିଲ୍ଲାର ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ବଦଳି ହୋଇଛନ୍ତି। ପ୍ରବେଶନରେ ଥିବା 8 ଜଣ ଅଫିସରଙ୍କୁ ବ୍ଲକ ସ୍ତରରେ 6 ସପ୍ତାହ ପ୍ରଶିକ୍ଷଣ ପାଇଁ ଆଇଏଏସ୍ ଅଫିସର ସ୍ୱାଧୀନ ଭାବେ ବିଡିଓ ଦାୟିତ୍ୱ ନ୍ୟସ୍ତ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ନବୀନ ନିବାସରେ ହକି ତାରକା ଅମିତ ରୋହିଦାସଙ୍କୁ ସମ୍ବୋଧିତ କଲେ ନବୀନ ପଟ୍ଟନାୟକ। ଭାରତୀୟ ହକି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ କାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନବୀନ ନିବାସରେ ସମ୍ବୋଧିତ କରିଛନ୍ତି। ଅମିତଙ୍କୁ ରୂପା ତାରକସି କାମର ରଥରୂଢ଼ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଏବଂ ଉତ୍ତରୀୟ ଶ୍ରୀ ପଟ୍ଟନାୟକ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। କୋଲକାତାରେ ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଜୋରସୋରରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ଏହି ମଧ୍ୟରେ ଶୁକ୍ରବାର କେନ୍ଦ୍ର ସରକାର ସବୁ ସରକାରୀ ଚିକିତ୍ସା ସଂସ୍ଥାକୁ ଦେଇଛନ୍ତି ନିର୍ଦ୍ଦେଶ। ଡ୍ୟୁଟିରେ ଥିବା କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ସହ ହିଂସା ଘଟଣା ହେବାର 6 ଘଣ୍ଟା ଭିତରେ ଆନୁଷ୍ଠାନିକ ଏଫଆଇଆର ରୁଜୁ କରାଯାଉ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ ଏଫଆଇଆର ରୁଜୁ କରାଇବାର ଦାୟିତ୍ୱକୁ ସବୁ ସମ୍ବନ୍ଧିତ ସଂସ୍ଥାର ମୁଖ୍ୟକର ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆସୁଛି ବଡ଼ ବର୍ଷା। ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହେବାର ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ଓ ତା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେତେକ ଅଞ୍ଚଳରେ ବଜ୍ରପାତ ଓ ଘଡ଼ଘଡ଼ି ହୋଇପାରେ। ସେଥିପାଇଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଜେଡିର ଜନଜାଗରଣ ଅଭିଯାନ ଆରମ୍ଭ। ପ୍ରତି ପଞ୍ଚାୟତରେ ବିଜେପି ସରକାରଙ୍କ ମିଛ ପ୍ରତିଶ୍ରୁତି ବିରୋଧରେ ଜନସାଧାରଣଙ୍କୁ କରିବେ ସଚେତନ। 7 ଦିନ ଭିତରେ ରାଜ୍ୟର ସମସ୍ତ ପଞ୍ଚାୟତ ଓ ନିର୍ବାଚନ ମଣ୍ଡଳୀରେ କରାଯିବ କାର୍ଯ୍ୟକ୍ରମ। ଭତ୍ତାଧାରୀଙ୍କୁ ମାସିକ ଭତ୍ତା 3000 ଓ 3500କୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନିର୍ବାଚନ ବେଳେ ଦଳ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା। ଏବେ ସବୁକୁ ଭୁଲିଗଲା ବିଜେପି ସରକାର। ପରବର୍ତ୍ତୀ ବଡ଼ ଖବର ହେଉଛି, ରାଜ୍ୟରେ ଅଲଗା ହେବା +2 ଓ +3। ସ୍ୱାଧୀନତା ଦିବସ ଅବସରରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟର ଅଲଗା ହେବ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ +2 ଓ +3 ଅଲଗା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୁରୁବାର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଏସବିଆଇ ଓ ପିଏନବି ସହ ନେଣଦେଣ ବନ୍ଦ କଲା ସରକାର। ସରକାରୀ ଆକାଉଣ୍ଟରୁ ପାଣ୍ଠି ହେରଫେର କରିଥିବା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କର୍ଣ୍ଣାଟକ ସରକାର। ସରକାର ଏସବିଆଇ ଓ ପିଏନବି ସହ ସବୁ ପ୍ରକାର ନେଣଦେଣ ବନ୍ଦ କରିଦେଇଛନ୍ତି। ଉଭୟ ଏସବିଆଇ ଓ ପିଏନବି ହେଉଛନ୍ତି ରାଷ୍ଟ୍ର ବ୍ୟାଙ୍କ। ଏହି ଦୁଇ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ଏସବିଆଇ ଓ ପିଏନବି ବିଭାଗଗୁଡ଼ିକର ଥିବା ସମସ୍ତ ଆକାଉଣ୍ଟକୁ ତୁରନ୍ତ ବନ୍ଦ କରିବା ସହ ସମସ୍ତ ପ୍ରକାର ଜମା ତୁରନ୍ତ ପ୍ରତ୍ୟାହାର କରିବାକୁ ଅର୍ଥ ବିଭାଗ କହିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।